ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ପୂର୍ଣ୍ଣମୀ ସଂକ୍ରାନ୍ତି ଗୋଟିଏ ଦିନ ପଡ଼ିବ। ପୂର୍ଣ୍ଣମୀ ସଂକ୍ରାନ୍ତି କ'ଣ ଆଗରୁ ପଡ଼ୁନଥିବ କି? ଯୁଗ ସୃଷ୍ଟିରୁ କେତେଥର ପଡ଼ିବଣି। ସଂକ୍ରାନ୍ତି ଅମାବାସ୍ୟା ବି ପଡ଼ୁଛି। କିନ୍ତୁ ମହାପୁରୁଷ କହିଛନ୍ତି, ଗୋଟେ ଅଙ୍କ ଠିକ କରିଛନ୍ତି, କହିଲେ ସେଇ ଅଙ୍କରେ ପୂର୍ଣ୍ଣମୀ ସଂକ୍ରାନ୍ତି ଗୋଟିଏ ଦିନ ପଡ଼ିବ। ପୂର୍ଣ୍ଣମୀ ସଂକ୍ରାନ୍ତି ଗୋଟିଏ ଦିନ ପଡ଼ିଲେ ସେଦିନ ଆକାଶରୁ କ'ଣ ହେବ? ଲଞ୍ଜା ଖସିବ ଏବଂ ସେ ଲଞ୍ଜା ପଡ଼ିବ କେଉଁଠି? ସମୁଦ୍ର ଜଳରେ। ଯାହାଫଳରେ ସମୁଦ୍ର ତାର କ'ଣ କରିବ? କରାଳ ରୂପକୁ ଦେଖେଇବ। ଏଇଟା ବି ଆଉ ବେଶୀ ଦିନ ନୁହେଁ। ମହାପୁରୁଷ ମଧ୍ୟ କହିଛନ୍ତି, ଏକଥା କିଏ ଜାଣିବେ ନା ଦେବପୁରରେ ବୃହସ୍ପତି ଜାଣନ୍ତି, ମର୍ତ୍ତ୍ୟପୁରରେ ମା ଜଗଦ୍ଧାତ୍ରୀ ଶାରଦା ଜାଣନ୍ତି। ଏଇ ଯେଉଁ ଘଟଣା ଘଟିବ, ଏଇଟା କେବେ ଘଟିବ ବୁଝିହେଉଛି ନା? ଏଇ ପୁରୁଷ ଏଇ କଥା ମହାପୁରୁଷ ତାଙ୍କ 24 ପଟଳରେ କ'ଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। ଏ ଭାବ ନ ଜାଣନ୍ତି କେହି, ଏକା ଜାଣନ୍ତି ଶାରଦାଇ। ଶାରଦାଇ କିଏ? ଶାରଳା। ପରଶୁରାମଙ୍କ ଶରରୁ ଜାତ ହେଇଥିବା ହେତୁ ତାଙ୍କ ନାଁ କ'ଣ ହେଲା? ଶାରଳା। ସ୍ୱର୍ଗରେ ବୃହସ୍ପତି ଜାଣେ, ଗୋବିନ୍ଦ କହିଲୁ ପ୍ରମାଣେ। ମାନେ ନିରାକାର ବିଷ୍ଣୁ ନାରାୟଣ କ'ଣ କହୁଛନ୍ତି? କହୁଛନ୍ତି, ହେ ଗୋବିନ୍ଦ, ଏକଥା ସ୍ୱର୍ଗରେ ବୃହସ୍ପତି ଜାଣନ୍ତି ଏବଂ ଆଉ କିଏ ଜାଣନ୍ତି? ଶାରଦେଇ ଏ କଥା ଜାଣନ୍ତି। ସେହୁଁ ଯୁଗାବ୍ଦ ଅଙ୍କ ଗୋଟି, ସୁର ଲୋକରେ ପରକଟି, ପ୍ରମାଣ ଅଙ୍କ 19, ମହିରେ ତୁମ୍ଭର ପ୍ରକାଶ। କହିଲେ ଯେତେବେଳେ 19 ଅଙ୍କ ହେବ, 19 ମସିହା ନୁହଁ, 19 ମସିହା ନୁହଁ, 19 ମସିହା ତ ଗଲାଣି, ଏକା 2023 ମସିହା ଚାଲିଲା। ମାରକଣ୍ଡଙ୍କର ଯେତେବେଳେ 19 ଅଙ୍କ ହବ, ମାରକଣ୍ଡ ସାଧାରଣ ବ୍ୟକ୍ତି କି? ଯାହାର ଲକ୍ଷ୍ମୀ ସରସ୍ୱତୀ ପାଜ ଚାଳିବେ, ସେ ସ୍ୱୟଂ ନାରାୟଣ ଅବତାର ନା ନାଇଁ? ତାଙ୍କର ଯେତେବେଳେ 19 ଅଙ୍କ ହବ, ସେଇ ସମୟରେ କ'ଣ ହବ? ମହିରେ ତୁମ୍ଭର ପ୍ରକାଶ। ସେତିକି ବେଳେ କଳଙ୍କି ଲୀଳା ମର୍ତ୍ତ୍ୟମଣ୍ଡଳରେ ପ୍ରକାଶ ହବ। 19 ଅଙ୍କରେ ଆମର ଗୋଟା କହନ୍ତି, ତରିକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ, 21ରେ ଯାଇକି ଘର କରୁ। ସମସ୍ତଙ୍କ ମୁଣ୍ଡରେ ପଶି ଯାଇଥିଲା ମସିହା। ଏଇଟା ମହାପୁରୁଷ ସ୍ୱତନ୍ତ୍ର ମାରକଣ୍ଡଙ୍କ ଅଙ୍କ ଲେଖିଛନ୍ତି, ବୁଝିପାରିଲେ ନା? ମାରକଣ୍ଡଙ୍କର 19 ଅଙ୍କରେ କଳକି ଲୀଳା କ'ଣ ହବ? ପ୍ରକାଶ ହବ ବୋଲି ସେ ନିରାକାର ବିଷ୍ଣୁ ଗୋବିନ୍ଦ ବୋଲନ୍ତେ ନାରାୟଣଙ୍କୁ କହିଛନ୍ତି। ଆମ୍ଭେ ଗୁପତେ ଥିବୁ ରହି, ଏ ଭାବ ନ ଜାଣିବେ କେହି। ସେ ସମୟରେ ପ୍ରଭୁ କ'ଣ ହେଇଥିବେ? ମର୍ତ୍ତ୍ୟମଣ୍ଡଳରେ ଗୁପ୍ତ ହେଇକି ରହିଥିବେ। ସେଇ ସମୟରେ କ'ଣ ହବ ନା ଶ୍ରୀବତ୍ସ ବ୍ରାହ୍ମଣ ଜନ୍ମିବ, ରହିଣ ଥିବେ ଗୁପ୍ତ ଭାବ। ମହି ହୋଇବ ଉଲୁକାପାତ, ନକ୍ଷତ୍ର ଖସିବେ ବହୁତ। ସେଇ 19 ଅଙ୍କରେ ମହିରେ କ'ଣ ସଂସାରରେ ଉଲୁକାପାତ ହବ ବା ଲଞ୍ଜା ନକ୍ଷତ୍ର ଖସିବ, ବୁଝି ହେଉଛି? ପୂର୍ଣ୍ଣମୀ ସଂକ୍ରାନ୍ତି ଏକା ସେ ଅଙ୍କେ ହୋଇବଟି ସଖା। କହିଲେ ସେଇ 19 ଅଙ୍କରେ, ବୁଝିବୁ କେତେ ଅଙ୍କ? ମାରକଣ୍ଡଙ୍କ 19 ଅଙ୍କରେ ପୂର୍ଣ୍ଣମୀ ସଂକ୍ରାନ୍ତି ଯେଉଁ ଦିନ ପଡ଼ିବ, ସେଇଦିନ ଉଲୁକାପାତ ହବ ବା ଲଞ୍ଜା ନକ୍ଷତ୍ର ଖସିବ। ସେତିକି ବେଳେ କ'ଣ ହବ? କଳକି ଲୀଳା ମହାପ୍ରଭୁ କ'ଣ ହେବେ? ପରିପ୍ରକାଶ ହେବେ। ସେ ଯେଉଁ ଉଲୁକା ପଡ଼ିବ, କେଉଁଠି ପଡ଼ିବ? ଜଳରେ ପଡ଼ିବ କି ସ୍ଥଳରେ ପଡ଼ିବ? ଯଦି ସ୍ଥଳରେ ପଡ଼ିବ ତାହେଲେ କ'ଣ ହେବ? ଯଦି ଜଳରେ ପଡ଼ିବ ତାର ମଧ୍ୟ କ'ଣ ହେବ?
ଏଇ କଥା ନେଇ ଆଉ ଜଣେ ମହାନ ସାଧୁ ଥିଲେ ଉତ୍କଳରେ, ତାଙ୍କ ନାଁ ହେଲା ଆର୍ତ୍ତତ୍ରାଣ ଦାସ। ସିଏ ଗୋଟିଏ ପଦ ଲେଖିଲେ। ମହାପୁରୁଷଙ୍କ ଇଏ ଲେଖାକୁ, ଅଚ୍ୟୁତଙ୍କ ଲେଖାକୁ ଆର୍ତ୍ତତ୍ରାଣ ଦାସ କ'ଣ କଲେ? ପୂରଣ କଲେ। ଇଏ କହିଲେ, ଅଚ୍ୟୁତ କହିଲେ ଖସିବ, କିନ୍ତୁ ସେ ସ୍ଥଳରେ ପଡ଼ିବ କି ଜଳରେ ପଡ଼ିବ? ତାକୁ ସମାଧାନ କଲେ କିଏ? ସେ ଆର୍ତ୍ତତ୍ରାଣ ଦାସ। ସେ କ'ଣ କହିଲେ? କହିଲେ ଆକାଶ ଲଞ୍ଜା ଖସିବ, ସମୁଦ୍ର ଜଳେ ବୁଡ଼ିବ, ଲହ ଲହ ଯିବା ବୁଲାଇ କାଳିକା କ୍ଷଣକେ ମୋଡ଼ି ଖାଇବ, ମୋ ଭଜ ଅଲେଖ ଭାଇ। କହିନାହାନ୍ତି? କହିଲେ ସେ ଯେଉଁ ଲଞ୍ଜା ନକ୍ଷତ୍ର ପଡ଼ିବ, ସେ ସ୍ଥଳରେ ନ ଭାଗରେ ନ ପଡ଼ି ଜଳ ଭାଗରେ ପଡ଼ିଯିବ। ଲହ ଲହ ଯିବା ବୁଲାଇ କାଳିକା ସେ କାଳେ ମୋଡ଼ି ଖାଇବ। ଯେତେବେଳେ ଜଳରେ ପଡ଼ିବ, ଜଳର ପ୍ରକୋପ ଏତେ ହେବ ଯେ ସେ ସ୍ଥଳ ଭାଗକୁ କ'ଣ ହେଇଯିବ? ମାଡ଼ି ଆସିବ, ଲକ୍ଷ ଲକ୍ଷ ବିନାଶ ହେବ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ମାଳିକା କସ୍ମିନ କାଳେ ମିଥ୍ୟା ନୁହେଁ। ଆମ ଗବେଷଣା ଭିତରେ ଆମେ ଯେତିକି ଜାଣିଛୁ, ମହାପୁରୁଷଙ୍କର ଅଙ୍କ ଗୁଡ଼ାକ 100କୁ 100% ସତ୍ୟତା। ବୁଝି ହେଉଛି ନା? ଯଦି ଅଙ୍କ, ତିଥି, ବାର, ନକ୍ଷତ୍ର ଯଦି ସମ୍ପୂର୍ଣ୍ଣ ସତ୍ୟ ହେଲା, ତାହେଲେ ଆଗକୁ ଯେଉଁ ଘଟଣା ଘଟିବ ଲେଖିଛନ୍ତି, କାହିଁକି ନ ଘଟିବ? ଠିକ ନା ଭୁଲ? ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏ ଘଟଣା ଘଟିଲା ବେଳକୁ ଏତେ ଜନବସତି ସଂସାରରେ ନଥିବ। ବୁଝି ହେଉଛି? ମହାପୁରୁଷ ମାଳିକା ଶାସ୍ତ୍ର ଯାହା କହିଛନ୍ତି ମନେ ରଖିଥାଅ, ଭକ୍ତଙ୍କ ପାଇଁ କହିଛନ୍ତି। କୋଉ ଭକ୍ତ? ସମସ୍ତଙ୍କ ପାଇଁ କି? ଚେତୁଆ ଭକ୍ତ ପାଇଁ। ଚେତୁଆ ଭକ୍ତମାନେ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିବେ, ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହେଲା ତାକୁ ମାୟାଗ୍ରାସିଲା, ସେମାନେ ଏ ଶାସ୍ତ୍ରକୁ ପଢ଼ିଲେ ତାଙ୍କର ଧୀରେ ଧୀରେ ଚେତନା ଫେରି ଆସିବ। ଏ ଗୋଟେ ମେଡ଼ିସିନ ଟାଇପ୍ର ଗୋଟେ ଜିନିଷ। ବୁଝି ହେଉଛି? ଏଇଟା ସମସ୍ତେ ପାଇଁ ନୁହଁ। ଅନେକ ଲୋକଙ୍କ ତାକୁ ଶୁଣିଲେ କହିବାରେ ବେକାରିଆ କଥା, ଇଏ ପାଗଳା ହେଇଗଲେଣି, ଏହା କହିବେନି ନା? କିନ୍ତୁ ସେ ଜାଣନ୍ତି ନାହିଁ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ସଂସାରରେ ସେମାନେ ଜାଣିବା କଥା, ଜଗତରେ ଗୋଟିଏ ଜିନିଷ ସତ୍ୟ, ଯାହା ହିଁ ଧର୍ମ, ଆଉ ସବୁ ହେଉଛି ଅଢ଼େଇ ଦିନିଆ। ଜନ୍ମ ହେଇଛ ଦିନେ, ମରିବ ଦିନେ, ସଂସାରରେ ରହିଲ କ'ଣ ଅଧଓଳି, ଅଢ଼େଇ ଦିନ। ଅଢ଼େଇ ଦିନ ପାଇଁ ମଣିଷ କେତେ ବଢ଼େଇ କରୁଛି। ମରିଗଲେ କ'ଣ ନେଇଯିବ? ଯଦି ଧର୍ମ କରିଥିବ ତାହେଲେ ତମର ନାଁ ଥିବ। ଯାହା ପାଇଁ କାନ୍ଦେ ଦେଶ ଯେ ଦୁନିଆ, କାନ୍ଦୁ ଥାଇ ବୃକ୍ଷ ଲତା, ସେହି ଏକା ଧନ ସ୍ୱର୍ଗକୁ ଯେ ଯାଏ, ଖଞ୍ଜିଛି ଧାତା ବିଧାତା। ଠିକ ନା ଭୁଲ? ପୁଅ ବାପ ମା ମାନେ ପୁଅ କାହିଁ ଖୋଜନ୍ତି? କ'ଣ ଖାଇବାକୁ ଦେବ? ଯିଏ ଆଣ୍ଠୁ ବୁଢ଼ା ସେ କ'ଣ ଖାଉନି? କେବଳ ବାପ ମାଙ୍କର ନାଁ ରଖିବା ପାଇଁ, ସପ୍ତକୂଳ ଉଦ୍ଧାର କରିବା ପାଇଁ କି ପୁତ୍ର ଲୋଡ଼ା। ସପ୍ତକୂଳ କ'ଣ? ତାର ଅମକ ଲୋକର ନାତିଟା ମହାନରେ, ଅମକ ଲୋକର ପୁଅଟା ମହାନରେ, ଅମକ ଲୋକର ପଣନାତିଟାର ମହାନରେ, ତିନି ପୁରୁଷ ପଳେଇଲା। ଆରେ ଅମକ ଲୋକଟା ମହାନରେ କେତେ ପୁରୁଷ ହେଲା? ଚାରି ପୁରୁଷ। ଆରେ ଅମକ ଲୋକର ବାପାଟା ମହାନରେ କେତେ ହେଲା? ପାଞ୍ଚ। ଆରେ ଅମକ ଲୋକର ଜେଜେଟା ଥିଲା ମହାନରେ, ଛଅ। ଆରେ ଅମକ ଲୋକର ବଡ଼ ବଡ଼ ଜେଜ ଥିଲା ମହାନରେ, ସାତ ହେଲାନି? ହଁ କି ନାହିଁ? ଏଇ ନାଁ ଟିକେ ରଖିବା ପାଇଁ ପିତାମାତା ମାନେ କ'ଣ କରନ୍ତି? ଗୋଟେ ସୁପୁତ୍ର ଖୋଜନ୍ତି। କିନ୍ତୁ ବର୍ତ୍ତମାନ ସେ ସୁପୁତ୍ର ଆଉ ନୁହନ୍ତି। ବାହା ନହେଲା ପର୍ଯ୍ୟନ୍ତ ମା ଗୋଟି ସୁଦ୍ଧା ମୋର। ବିବାହ ହେଲା ପରେ 2 ମାସ ପରେ ପୁଅର ଗୋଟାଏ ହାଣ୍ଡି, ବାପର ଗୋଟାଏ ହାଣ୍ଡି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ। ବୋଲ ଆନନ୍ଦେ ଗୋଆ ହରି।